ନୂଆ ଜୋଶ, ନୂଆ ବ୍ରିଗେଡ୍, ଲକ୍ଷ୍ୟ 2024। ପଞ୍ଚାୟତ ପୌର ନିର୍ବାଚନରେ ଦକ୍ଷତା, ପାରଦର୍ଶିତା ଦେଖାଇଥିବା ଛାତ୍ର ନେତାଙ୍କୁ ଗୁରୁ ଦାୟିତ୍ୱ। ଏଣିକି ମହିଳା ଛାତ୍ର ନେତାଙ୍କ କାନ୍ଧରେ ସଂଗଠନ ଦାୟିତ୍ୱ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜାରି କରିଛନ୍ତି 204 ଜଣିଆ କମିଟି। କମିଟିରେ 5 ଜଣ କାର୍ଯ୍ୟକାରୀ ସଭାପତି, ମହାସଚିବ, 8 ଜଣ ବରିଷ୍ଠ ଉପସଭାପତି, 7 ଜଣ ଜୋନ୍ ସଭାପତି, 10 ଜଣ ଉପସଭାପତି, 51 ଜଣ ସାଧାରଣ ସମ୍ପାଦକ, 61 ଜଣ ସମ୍ପାଦକ, 26 ଜଣ ଯୁଗ୍ମ ସମ୍ପାଦକଙ୍କ ସମେତ 35 ଜଣଙ୍କୁ ଜିଲ୍ଲା ସଭାପତି ଭାବେ ନିଯୁକ୍ତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡିର ନୂଆ ଟିମ୍ରେ ମହିଳାଙ୍କୁ ଦିଆଯାଇଛି ଗୁରୁତ୍ୱ। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ନେବେ ଛାତ୍ର ନେତା।
ଯେଉଁମାନଙ୍କର କାର୍ଯ୍ୟ କରିବାର ଦକ୍ଷତା ଅଛି ଆଉ ଯେଉଁମାନେ କାର୍ଯ୍ୟରେ ନିଜର ପାରିଦର୍ଶିତା ଦେଖେଇଛନ୍ତି, ଯେଉଁ ପଞ୍ଚାୟତ ନିର୍ବାଚନ ହେଉ କି ପୌର ନିର୍ବାଚନ ହେଉ, ସେମାନଙ୍କୁ ରିୱାର୍ଡ଼ ଦିଆଯାଇଛି, ସେମାନଙ୍କୁ ପ୍ରମୋଟ୍ କରାଯାଇଛି। ଏବଂ ଯେଉଁମାନେ ନୂଆ ଇଣ୍ଟରେଷ୍ଟେଡ୍ ଅଛନ୍ତି ପଲିଟିକ୍ସରେ, ଆଗକୁ ନିଜେ ଭବିଷ୍ୟତ କରିବା ପାଇଁ କି ଲୋକମାନଙ୍କ ପାଇଁ କାମ କରିବା ପାଇଁ ନିଜକୁ ନିୟୋଜିତ କରିବା ପାଇଁ, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି।
ଆମର ଟିମ୍ ସହିତ ଆମର ଗୋଟିଏ ଚେଷ୍ଟା ରହିବ କି ସରକାର ଯେଉଁ ଯୋଜନା ସବୁ କରିଛନ୍ତି, ସେସବୁ ଯୋଜନା କେମିତି ଆମର ତୃଣମୂଳ ସ୍ତରରେ ପହଞ୍ଚି ପାରିବ। ଆମେ ଛାତ୍ର ସମାଜ ସରକାରଙ୍କର ଯୋଜନା, ସରକାର ଆଉ ଲୋକଙ୍କ ମଧ୍ୟରେ ଗୋଟେ ବ୍ରିଜ୍ ହେଇକି କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁନାର ଓଡ଼ିଶା କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ କେମିତି ସାକାର କରିପାରିବୁ, ସେଥିପାଇଁ ଆମେ ଶତ ଚେଷ୍ଟା ଆମର ଜାରି ରହିବ, ଆମର ଉଦ୍ୟମ ଜାରି ରହିବ।
ଗରିବ, ଖଟିଖିଆ, ଅବହେଳିତ ଲୋକମାନେ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଉପଲବ୍ଧି କରିପାରିବେ, ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ଆଜିଠୁ ପ୍ରତିଜ୍ଞା ନେଉଛୁ ଏବଂ ଆଜିଠାରୁ ଏ ବିଗୁଲ ବାଜିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ପୁଣି ଥରେ କିଭଳି ଓଡ଼ିଶାର ଶ୍ରେୟ ନେବେ, ଓଡ଼ିଶାରେ ଏକ ନମ୍ବର ହେବେ, ସେଥିପାଇଁ ଛାତ୍ର ସମାଜ ଆଜି ପ୍ରତିଜ୍ଞାବଦ୍ଧ।
ନୂଆ ଓଡ଼ିଶା ଗଠନରେ ବିକାଶର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସବୁ କ୍ଷେତ୍ରରେ ଆସିଛି ରୂପାନ୍ତରଣର ବିପ୍ଳବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବାରମ୍ବାର ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟବାସୀ। ଫଳରେ ଓଡ଼ିଶା ଏବେ ଆପାତତଃ ବିରୋଧୀ ଶୂନ୍ୟ। ଏବେ ଛାତ୍ର, ମହିଳା ଓ ଯୁବକମାନେ ନୂଆ ଟିମ୍ରେ ସାମିଲ ହୋଇ ସୈନିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ କରିବା ଦିଗରେ ଉଦ୍ୟମ କରିବେ।
ଯେ 22 ବର୍ଷ ହେଲାଣି ନିରବିଚ୍ଛିନ୍ନ ଭାବେ ଲୋକେ ଆଶୀର୍ବାଦ କରିଚାଲିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଏମିତି ତ ବିରୋଧୀ ଶୂନ୍ୟ ଓଡ଼ିଶା, କିନ୍ତୁ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଯେଉଁ ଟ୍ରାନ୍ସଫର୍ମେସନ୍ ପ୍ରୋସିଜିଓରକୁ ଆଉ ଦିପାଦ ଆଗକୁ କରାଇବା ପାଇଁ ଏଇ ଛାତ୍ରମାନେ, ଯୁବକମାନେ ଏବଂ ମହିଳାମାନେ ତାଙ୍କର ପୂର୍ଣ୍ଣ ପ୍ରାଣରେ ସେ ତାଙ୍କର ଯେଉଁ ଚେଷ୍ଟା କରିବା ଦରକାର, ସେ ଚେଷ୍ଟା କରିବେ।
ପ୍ରଥମେ ବରିଷ୍ଠ ପର୍ଯ୍ୟବେକ୍ଷକ, ପରେ ପରେ ବିଜୁ ଯୁବ ଜନତା ଦଳର ପୁନର୍ଗଠନ ହେଲା। ଏବେ ବିଜୁ ଛାତ୍ର ଜନତା ଦଳ କମିଟିର ନବକଳେବର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।